ତେବେ ଜୟପୁର ବିକ୍ରମ ଦେବ କଲେଜ ପରିସରରେ କିଭଳି ରହିଛି ମାହୋଲ, ସେଠାରେ ପିଲାମାନେ କଣ କରୁଛନ୍ତି ଏବଂ ସେଠାରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆପଣ କିଭଳି ମାହୋଲ ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଯୋଗମାୟା କହୁଥିଲେ ଯେ ରମାଦେବୀ କଲେଜରେ ଖୁବ ଉତ୍ସାହ ଦେଖିବାକୁ ମିଳୁଛି, ଆଶାୟୀ ପ୍ରାର୍ଥୀଙ୍କ ସହିତ ସମର୍ଥକ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ତେବେ ବିକ୍ରମ ଦେବ କଲେଜ ପରିସରରେ ଆପଣ କିଭଳି ମାହୋଲ ଦେଖୁଛନ୍ତି?
ଛାତ୍ର ସଂସଦ ନିର୍ବାଚନକୁ ନେଇକରି ଜୟପୁର କେବଳ ବିକ୍ରମ ଦେବ କଲେଜ ନୁହେଁ, ଆଉ ଗୋଟେ ଯୋଉ କଲେଜ ରହିଛି ସରକାରୀ ମହିଳା ମହାବିଦ୍ୟାଳୟ, ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। କ୍ୟାମ୍ପେନ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ବର୍ତ୍ତମାନ ମଧ୍ୟ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଘରକୁ ଘର ବୁଲି ସେମାନେ କ୍ୟାମ୍ପେନ୍ କରୁଛନ୍ତି। ଯେହେତୁ କଲେଜରେ ଆଜି YI stand for meeting ଅଛି ଆଉ 11ଟାରେ ସେଟା ହେବାର କାର୍ଯ୍ୟକ୍ରମ ଯେହେତୁ ରହିଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ କଲେଜକୁ ଛାତ୍ରଛାତ୍ରୀମାନେ ମଧ୍ୟ ଆସିବା ଆରମ୍ଭ ହେଲେଣି। ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ରହିବି, ଯେହେତୁ ଆଗକୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ଅଛି, ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ହିସାବରେ କଲେଜ କର୍ତ୍ତୃପକ୍ଷ କିଛି କ୍ଲାସକୁ ବାତିଲ କରିଦେଇଥିଲେ। ମୁଁ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଦେଖେଇବେ, ନହେଲେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ YI stand for meeting ନେଇକି କଲେଜର ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ରହିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସ୍ୱତନ୍ତ୍ର ଷ୍ଟେଜ ମଧ୍ୟ ନିର୍ମାଣ ସରିଲାଣି, କେବଳ ଛାତ୍ରଛାତ୍ରୀ ଆସିବେ ଏବଂ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ସେମାନେ କାହିଁକି ଛିଡ଼ା ହେଉଛନ୍ତି, କଲେଜର ବିଭିନ୍ନ ସମସ୍ୟା ରହିଛି, ଆଉ ସେଇ ବିଷୟରେ ସେମାନଙ୍କର ମତ ଦେବେ ଏବଂ ଛାତ୍ରଛାତ୍ରୀ ଶୁଣିଲା ପରେ ସେମାନେ ନିଷ୍ପତ୍ତି ନେବେ କାହିଁକି ଏବଂ କୋଉ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ମୁଁ ଯେପରି କହୁଥିଲି, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀ ଆସିବା ମଧ୍ୟ ଆରମ୍ଭ ହେଲାଣି। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ କଲେଜର, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କିପରି ଭାବରେ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ଯେହେତୁ ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ ଅଛି, ଆପଣମାନେ କେତେ ଉତ୍ସାହିତ, କେଉଁ ପ୍ରକାର ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଦୀର୍ଘ 4 ବର୍ଷ ହେଲାଣି ମୁଁ ଏଠାରେ ପଢି ଆସୁଛି। ମୁଁ ଏବେ ବି ସେକେଣ୍ଡ ଇୟର ପଢୁଛି। ଏ ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର କହୁଛନ୍ତି ଆମେ ଓଭରବ୍ରିଜ କରିବୁ, ଗ୍ରାଉଣ୍ଡ କରିବୁ। ମୁଁ ଦୀର୍ଘ 4 ବର୍ଷ ହେଲାଣି ଏହା ଶୁଣୁଛି, କିନ୍ତୁ ଏହା ହେଇପାରୁନାହିଁ। ଆମେ ସିକ୍ୟୁରିଟି ପାଇଁ ସେଠି ବାହାର ପିଲାମାନେ, ଗୁଣ୍ଡା ମାନେ ଆସିକି ଭିତରେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେଠି କାହିଁକି ରଖାଯାଉନାହିଁ? ସେଥିପାଇଁ CCTV ଏଗୁଡ଼ିକ ସବୁ ଠାରେ ମୁତୟନ କରିବା ଉଚିତ ଏବଂ ବିଭିନ୍ନ ପ୍ରକାର ଏଠାରେ
ଯୋଉ ପ୍ରାର୍ଥୀମାନେ ଯୋଉ ଆସୁଛନ୍ତି ସେମାନେ କଣ କହୁଛନ୍ତି, ଆପଣଙ୍କୁ କଣ କହି ଭୋଟ ମାଗୁଛନ୍ତି?
ବିଭିନ୍ନ ପ୍ରକାର କହୁଛନ୍ତି, ମୁଁ ଗ୍ରାଉଣ୍ଡ ବନେଇଦେବି, ମୁଁ ଓଭରବ୍ରିଜ କରିବି, ଏହାକୁ ୟୁନିଭର୍ସିଟିରେ ମୁଁ ପରିଣତ କରିବି, କିନ୍ତୁ ଏହା ସବୁ ପ୍ରାର୍ଥୀ କହୁଛନ୍ତି।
କରୁଛନ୍ତି କି ନା? ଗତ ଥର ପ୍ରାର୍ଥୀମାନେ ଜିତିଲେ କରିଛନ୍ତି କି ନାହିଁ?
ସେମାନେ ବିଲକୁଲ କରୁନାହାନ୍ତି। ମୁଁ ଦୀର୍ଘ 4 ବର୍ଷ ଏଇ କଥା ହିଁ ଶୁଣୁଛି, କିନ୍ତୁ ଏହା ହେଇପାରୁନାହିଁ। ତ ଆମେ ଦେଖିବୁ ଯେ ଭଲ କରିପାରିବ, ଯାହାର ଅଛି ସେ ତାକୁ ଆମେ ଭୋଟ ଦେବୁ।
ଆପଣ କଣ କହିବେ, ଆପଣ କୋଉ ପ୍ରକାର ପ୍ରାର୍ଥୀ ଭୋଟ ଦେବେ?
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ସୂଚନା ଦେଉଥିଲେ ଜୟପୁରରେ ବିକ୍ରମ ଦେବ କଲେଜରେ ମଧ୍ୟ ମାହୋଲ ଉତ୍ସାହିତ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଆଜି what I stand for meeting ରହିଛି, ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ବିଶେଷ କରି ଆଶାୟୀ ପ୍ରାର୍ଥୀମାନେ।